ତେବେ ଗୀତଟା ଗାଇବା ପୂର୍ବରୁ ଖାଲି ପଦୁଟିଏ କଥା କହିବି, ନହେଲେ କାଲି ସକାଳୁ ମିଡ଼ିଆ ଭାଇମାନେ ଅଛନ୍ତି, କହିବେ ପପୁ ଆସିକି ମଦର ପ୍ରଚାର କରୁଛି। ଆକ୍ଚୁଆଲି ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଦେଖିବେ, କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫଟେ ଖୋଲା, ଅନାନି ଲାଗିଛି ଲାଇନ। ଯଦି ଆପଣଙ୍କର ଚିହ୍ନା ପରିଚୟ ଭିତରେ କିଏ ମଦ ପିଉଥିବେ, ତାଙ୍କୁ ଥରେ ଯାଇକି ପଚାରିବେ, ଆଚ୍ଛା ଭାଇ, 100 200 କହିବା ଦରକାର ନାହିଁ, ଗୋଟେ ଲାଭ କହ ଯାହା ମଦ ପିଇବା ଦ୍ୱାରା ହୁଏ। ଯଦି ସିଏ କହିବ ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ଗୋଟେ ଲାଭ ବି ଯଦି କହିଲା, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ, ବରଂ କ୍ଷତି ହୁଏ। ଭାଇ, ଟିକେ ଇକୋ କାଟିଦେଲେ। ମଦ ପିଇଲେ ମଣିଷର ଇଜ୍ଜତ ବି ନଷ୍ଟ ହୁଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ମଦ ପିଇ ଦେଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ। ରାତିରେ ଘରକୁ ଫେରୁଛି, ଗାଡ଼େ ଗଡ଼େ ଗଡ଼େ ଯା ଚାଲି ଯା ବେ, ଗାଡି ତୁ ଚଲାଉଛୁ, ତୋ ଡ୍ରାଇଭର ଶଳା ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ମୁଁ କିଏ ବେ? ଗାଡି ଯା, ଚାଲି ଯା, ଏମିତି ଯୋଉ କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ଆଉ ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ମଦଟା ପିଇ ଦେଇଛି, ଇଗୋ ପ୍ରବଳ କଲା, ଏ ଚପଲ, ତୁ କଣ ବାହାରିଗଲୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ହେଲେ ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ମୁଁ ଏଇଠି ଠିଆ ହେଲି, ତୁ ଆସିକି ପଶିବୁ। ରାତି 10ଟା 40ରୁ କହିଲା, ସକାଳ 6ଟା 20 ଯାଇ ଠିଆ ହେଇଛି, କାଳେ ଚପଲ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ, ବୁଝିଗଲା ଶଳାଟି ମଦ ପିଇକି କରିଛି, ପଳେଇଲା ଘରୁ। ଇଏ ଗୋଟେ। ଆହୁରି ଗୋଟେ ମଦୁଆ, 20-25 ବର୍ଷ ତଳେ ମୁଁ ଜାଣିଥାନ୍ତୁ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ନାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳିକି କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତି ବିୟର ଫିୟର କଣ ପେଟେ ପିଇ ଦେଇ ଘରକୁ ଫେରୁଛି ଆଉ ରି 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 ରି। ଏମିତି ଆକ୍ଚୁଆଲି ଗୋଟେ ଭଲ କଥାଟେ ମାର୍କ କରିବେ ଆପଣମାନେ, ଯୋଉଗୁଡ଼ା ବିୟର ମଦ ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ଜାଣିଛନ୍ତି ନା? ସିଏ ଗୋଟେ ରାତିରେ ଫେରୁଛି, ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା। ଆଚ୍ଛା, ବଟମ ନଗା ପ୍ୟାଣ୍ଟ ହେଲା, ସେ ଗୋଟେ ଜାଗାରେ ରି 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 ରି, ଏଇଠି ମୁତ ନେଲେ ମୁତ ରି ରି, ବଟମ ଖୋଲିଲା, ରି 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 ରି। ମୁତି ସାରିଲା ପରେ ଶଳାଟି ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଯାଇଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଯାଇଛି। ସେ ହଠାତ୍ ଏମିତି କାହିଁ ହଉନାହିଁ? ଆରେ ଆରେ, ଏଇ କଣ? ଆବେ ଆବେ, ଅଣ୍ଟା ଅଣ୍ଟା, ସିଏ ଆଉ ଏଠି ବୁଝୁନାହିଁ। ରାତି 11ଟା 40 ଯାଇକି ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କ'ଣ ହେଇଛି? ସାର୍, ଦେଖିଲି ସାର୍, ଅଣ୍ଟା ନାଗିଗଲା। ଡାକ୍ତର କହିଲେ, କ'ଣ ପରିଶ୍ରମ କାମ କରୁଥିଲେ? କହିଲା, ନା ସାର୍, ପରିଶ୍ରମ ନୁହେଁ, ପରିସ୍ରା କରୁଥିଲି। ଡାକ୍ତର କହିଲେ, ଶଳା, ପରିସ୍ରା କରୁଥିଲୁ, ଅଣ୍ଟା କେମିତି ଲାଗିବ? କହିଲେ, ମୁଁ ତ ଆଶ୍ଚର୍ଯ୍ୟ ସାର୍, ମୁଁ ବି ଆଶ୍ଚର୍ଯ୍ୟ, କିନ୍ତୁ ସାର୍, ଠାକୁର ସାର୍, କେବଳ ମୁତିଛି, ଆଉ କିଛି କରୁନାହିଁ। ଡାକ୍ତର କହିଲେ, ଭାଇ ଶଳା, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲିକି ସେ ଷ୍ଟ୍ରେଚରରେ ଶୋଇଲୁ। ଇଏ ତ ସାର୍ଟ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ, ଖୋଲେ। ଇଏ କହିଲା, ଖୋଲିଲା। ଡାକ୍ତର ବୁଝିଗଲେ, ଶଳା ବୁତାମ ଭୁଲ ଦେଇଛି। ଆଉ ଟାଣି ଧରିଛି, ସିଏ ଏମିତି, ଏଇ ଆଉ ଖୋଲିନି, ସେ ଖୋଲି ସାରିଥିଲା, ଆଉ ଥରେ ପିନ୍ଧେ। ନା ସାର୍, ଖୋଲିବିନି। ଇଏ କିନ୍ତୁ ତା ମୁଁ ଏମିତି ହେଇକି ଅଛି। ଆଉ ଥରେ ପିନ୍ଧି ଡାକ୍ତରଙ୍କ ଆଗରେ ଯୋଉ ପିନ୍ଧିଲା, ଠିକ୍ ପିନ୍ଧିଲା, ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ। ଡାକ୍ତର କହିଲେ, ଏବେ ଦେଖ ସିଧା ହେଇଯିବ। କହିଲା, ନା, ହବନି। ବେ ହେଇଯିବ ଦେଖ। ନା, ତମେ ମେଡିସିନ ଦେଇନ। ବେ ହେଇଯିବ ମେଡିସିନ, ତମେ କ'ଣ ଗୁଣିଆ? ଆରେ ଦେଢ଼ ଘଣ୍ଟା ହେଲାଣି, ମୋର ଏଇଟା ହଉନାହିଁ, ଇଞ୍ଜେକ୍ସନ ନହେଲେ ଗୋଟେ ଦିଅ। ଡାକ୍ତର କହିଲେ, ମୁଁ ପୁରା କହୁଛି ହେଇଯିବ ଦେଖ। ବଡ଼ ଆଶ୍ଚର୍ଯ୍ୟ କଥା, ଦେଖିଦେବା। ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଦେଖିଲି ଡାକ୍ତର ଯିଏ ବିନା ମେଡିସିନରେ ଭଲ କରୁଛନ୍ତି। ସେତେବେଳେ ସିନା କହିଲା, କିନ୍ତୁ ନିଶା ଛାଡ଼ିଲା ପରେ ସେ ବୁଝିଥିବ ଶଳାଟି କି ଭୁଲ କରିଥିଲା। ମଦ ସବୁବେଳେ ଖରାପ। ମୋର ଗୋଟେ ସାଙ୍ଗକୁ ଥରେ କହିଲି, ତୁ ମଦ ଛାଡ଼ିଦେ। କହିଲା, ଧନ, ମୋତେ ଖାଲି ପ୍ରମାଣ କରିକି ଦେଖେଇଦେ, ତୁ ଯୋଉ କହୁଛୁ ମଦ ଖରାପ। ଆବେ ନେତା ମନ୍ତ୍ରୀ ପିଉଛନ୍ତି, IAS OAS ପିଉଛନ୍ତି, କୋଟିପତି ପିଉଛନ୍ତି, ମୁଁ ପିଉଛି ବୋଲି ତୋ ଦେହରେ ଯାଉନି। ମୁଁ କହିଲି, ନା ରେ, ମଦ ମାରିଦିଏ। କହିଲା, ପ୍ରମାଣ କରିକି ମୋତେ ଦେଖା, ଯଦି ମଦ ମାରିଦଉଥିବ ମୁଁ ଛାଡ଼ିଦେବି। ଆଉ ମୁଁ କହିଲି, ଓକେ। ଗୋଟେ ଟେବୁଲ ଆଣିଲି, ଦୁଇଟା କାଚ ଗ୍ଲାସ୍ ଆଣିଲି, ଗୋଟେରେ ମଦ ରଖିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦୁଇଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କ'ଣ? ମୁଁ, ଦେଖ, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖିଲୁ। କହିଲା, ମଲା, ପାଣିରେ ଜିଆ ରହେ ପହଁରୁଛି, ଏଥିରେ ଦେଖିବାର କ'ଣ ଅଛି? ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ବେ ଏଇଟା କ'ଣ ମରିଗଲା? ମୁଁ କହିଲି, ଆଲକୋହଲ କିଲ୍ସ, ମଦ ମାରିଦେଲା ତାକୁ। କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ଆଉ ପିଉନି। କହିଲା, ଚୁପ୍। ମୁଁ କହିଲି, ଆଉ? କହିଲା, ନିବି, ଛୋଟିଆଟା ପିଉଥିଲି, ଏଣିକି ବଡ଼ଟା ପିଇବି। ମୁଁ କହିଲି, ଏବେ କାହିଁକି, କ'ଣ ବୁଝିଲି କି? କହିଲା, ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆପଣ ଗୋଟେ ପ୍ରାକ୍ଟିକାଲି ଦେଖନ୍ତୁ, ଭଦ୍ରକରୁ ବାଲେଶ୍ୱର ଯାଆନ୍ତୁ, ଖରାଦିନିଆ ଅଂଶୁଘାତ ଟାଇମରେ ଯିବେ, କାହାକୁ ଶୋଷ ଲାଗିବ ଯଦି ପାଣି ପିଇବା ନାକି କୂଅ କି ଟ୍ୟୁବୱେଲ୍ ଖୋଜିବେ, ଗୋଟେ ଦିଟା ପାଇବେ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନରେ 20ଟା ଖଣ୍ଡେ ପାଇବେ। ତାମାନେ ଆମର ସିଷ୍ଟମ କହୁଛି ଯେ ଏଠିକାର ଲୋକ ପଛେ ପାଣି ବିନା ମରିଯିବେ, କିନ୍ତୁ ମଦ ବିନା କେହି ମରିବେନି। ତେଣୁ ଆସନ୍ତୁ, ଯେତିକି ମଦୁଆ ଅଛନ୍ତି ମଦ ପିଇ ପିଇ ମରିଯିବା, ନହେଲେ ମଦ ଯେତିକି ଅଛି ତାକୁ ପିଇ ପିଇ ସାରିଦେବା। ଓକେ, ପରବର୍ତ୍ତୀ ଆକର୍ଷଣ ନିଶା ନିଶା ରାତି। ଏଇ ଗୀତଟିକି ନେଇ ଆସୁଛନ୍ତି ଆମ ଅର୍କେଷ୍ଟ୍ରାର ସବୁଠାରୁ ଭଲ ସିଙ୍ଗର, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିବା ମାତ୍ରେ ଆପଣଙ୍କ ଓଠରେ ହସ ଖେଳିଯାଏ, ଏଭଳିଆ ଗାୟକ। ତାଙ୍କ ଗୀତ ଶୁଣିଲା ପରେ ମୋତେ ଲାଗେ ଭଗବାନ ବୋଧେ ଆକୁ ଗଢ଼ି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। Music please.